ଶ୍ରୀମନ୍ଦିର ରୋଷଘର ଚୁଲି ଭାଙ୍ଗିଲେ ଦୁର୍ବୃତ୍ତ। ଶ୍ରୀମନ୍ଦିର ରୋଷଘରରେ ଯେଉଁ ପ୍ରକାର ସୂଚନା ଆସୁଛି, ରୋଷଘରରେ ଚୁଲି ଭାଙ୍ଗିଲେ, 40ରୁ ଅଧିକ ଚୁଲି ଭାଙ୍ଗିଦେଲେ ଦୁର୍ବୃତ୍ତ। ଶ୍ରୀମନ୍ଦିରରୁ ଯେଉଁ ପ୍ରକାର ଖବର ଆସୁଛି, ଚୁଲି ଭାଙ୍ଗିବା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ କରାଯିବ ବୋଲି କୁହାଯାଉଛି ଏବଂ ତଦନ୍ତ ଆରମ୍ଭ ହୋଇଯାଇଛି। ପୂର୍ବ ଶତ୍ରୁତାକୁ ନେଇ ଚୁଲି ଭଙ୍ଗା ଯାଇଥିବା ଅନୁମାନ କରାଯାଉଛି। ଶ୍ରୀମନ୍ଦିର ରୋଷ ଘରେ ଅଭାବନୀୟ ଘଟଣା ଘଟିଛି। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ଶ୍ରୀମନ୍ଦିରରୁ ଆସିଛି ଯେ କେମିତି ରୋଷ ଘରେ ଥିବା 40ରୁ ଅଧିକ ଚୁଲିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ ଏବଂ ପ୍ରଶାସନ ତରଫରୁ ତଦନ୍ତ ଆରମ୍ଭ କରାଯାଇଛି। ଚୁଲି ଭାଙ୍ଗିବା ଘଟଣାରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଛି ଏବଂ ପୂର୍ବ ଶତ୍ରୁତାକୁ ନେଇ ଚୁଲି ଭଙ୍ଗା ଯାଇଥିବା ଅନୁମାନ କରାଯାଉଛି। ତେବେ କାହାର କାହା ପ୍ରତି ଶତ୍ରୁତା ରହିଥିଲା, କ'ଣ ପାଇଁ ରୋଷ ଘରେ ଚୁଲି ଭଙ୍ଗାଗଲା ଏବଂ ଏ ପ୍ରକାରର ଅଭାବନୀୟ ଘଟଣା ରୋଷ ଘରେ କେମିତି ଚାଲିଲା, ତାକୁ ନେଇ ତଦନ୍ତ ଆରମ୍ଭ ହୋଇଛି। କିନ୍ତୁ 40ରୁ ଅଧିକ ଚୁଲିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ, ଯେଉଁ ଖବର ସାମ୍ନାକୁ ଆସୁଛି ତାହା ନିହାତି ଭାବରେ ଅଭାବନୀୟ। କାରଣ ଶ୍ରୀମନ୍ଦିର ମଧ୍ୟରେ ରୋଷ ଘରରେ ଯେଉଁଠାରେ ଠାକୁରଙ୍କ ପାଇଁ ରନ୍ଧା ଯାଇଥାଏ, ସେହି ସ୍ଥାନରେ 40ଟି ଚୁଲିକୁ ଭାଙ୍ଗି ଦେଇଛନ୍ତି ଦୁର୍ବୃତ୍ତ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ। ସୀମାଞ୍ଚଳ, ଜାଣିବା ପାଇଁ ଚାହିଁବୁ, ଶ୍ରୀମନ୍ଦିର ରୋଷଘରରେ ଯେ ଅଭାବନୀୟ ଘଟଣା ଘଟିଛି, କେମିତି ଶ୍ରୀମନ୍ଦିର ମଧ୍ୟରେ ପ୍ରବେଶ କରି ଦୁର୍ବୃତ୍ତମାନେ 40ଟି ଚୁଲି ଭାଙ୍ଗିଦେଲେ, କ'ଣ ଅପଡେଟ୍ ଆସୁଛି ସୀମାଞ୍ଚଳ?
ମାନସ, ଦେଖନ୍ତୁ, ନିହାତି ପକ୍ଷେ ଗୋଟେ ଅଭାବନୀୟ ଘଟଣା ଘଟିଛି। କାହିଁକି ନା ଶ୍ରୀମନ୍ଦିର ରୋଷଘର ଚୁଲା ଭିତରେ କେହି ମଧ୍ୟ ପ୍ରବେଶ କରିପାରନ୍ତିନି, କେବଳ ବାହାରୁ ହିଁ ଦର୍ଶନ କରିଥାନ୍ତି। ଯୋଉ ଭକ୍ତମାନେ ଯାଇଥାନ୍ତି ରୋଷଘର ବୁଲିବା ପାଇଁ ସ୍ୱତନ୍ତ୍ର ଭାବେ, ସେମାନେ ବାହାରୁ ଦେଖିଥାନ୍ତି। କିନ୍ତୁ ଗତକାଲି ରାତିରେ ଯେତେବେଳେ ଧୋ ପଖାଳ ନୀତି ଶେଷ ହୋଇଛି, ତାପରେ ଏଭଳି କାଣ୍ଡ ଘଟିଥିବା ନେଇ ଅନୁମାନ କରାଯାଉଛି। ଏବଂ ପ୍ରାୟତଃ ରୋଷଘର ଭିତରେ 700ରୁ ଅଧିକ ଚୁଲି ଥାଏ, କିନ୍ତୁ ଆଜି ସକାଳୁ ସକାଳୁ ଦେଖିବାକୁ ମିଳିଛି 40ଟା ଚୁଲି କିଏ ଦୁର୍ବୃତ୍ତ ଭାଙ୍ଗିଛନ୍ତି, ଯାହାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ବିଧିବଦ୍ଧ ତଦନ୍ତ ଆରମ୍ଭ ହୋଇଛି। ଏବଂ ଯାହାକି ପ୍ରାଥମିକ ତଦନ୍ତରୁ ସ୍ପଷ୍ଟ ହଉଛି, ଏଇ ପୂର୍ବ ଶତ୍ରୁତାକୁ ନେଇକି ଏବଂ ଯୋଉ ସୁଆର ମାନଙ୍କ ଭିତରେ ପୂର୍ବ ଶତ୍ରୁତାକୁ ନେଇକି ଏଭଳି କାଣ୍ଡ ଘଟିଥିବା ବୋଲି କୁହାଯାଉଛି। ପରବର୍ତ୍ତୀ ସମୟରେ ସ୍ପଷ୍ଟ ହବ, କିନ୍ତୁ ଇଏ ନିହାତି ପକ୍ଷେ କହିପାରିବା ଗୋଟେ ଅଭାବନୀୟ ଘଟଣା ଘଟିଛି। କାହିଁକି ନା 40ରୁ ଅଧିକ ଚୁଲି ଭାଙ୍ଗିଥିବାର ଯୋଉ ଘଟଣା ସାମ୍ନାକୁ ଆସୁଛି। କାହିଁକି ନା ଆମେ ଜାଣିଛେ, ପୂର୍ବରୁ ମଧ୍ୟ ଏଭଳି ଶତ୍ରୁତା ହେଲେ ଗୋଟାଏ ଦୁଇଟି ଚୁଲି ମଧ୍ୟ ଭାଙ୍ଗିଥିବା ନଜରକୁ ଆସିଥିଲା, କିନ୍ତୁ 40ରୁ ଅଧିକ ଚୁଲି ଭାଙ୍ଗିଥିବାର ନଜର କେବେ ମଧ୍ୟ ଆସିନଥିଲା। ଏବଂ ଆଜି ପ୍ରଥମ ଥର ପାଇଁ ଏହି ଘଟଣା ଦେଖିବାକୁ ମିଳିଛି, ଯାହାକୁ ନେଇକି ସାଧାରଣରେ ଚର୍ଚ୍ଚା ହଉଛି। ଯଦି ଏଭଳି ଶତ୍ରୁତା ରହେ, ତାହେଲେ ହୁଏତ ଏଇ ଗୋଟେ ଆଗକୁ ମଧ୍ୟ ବିପଦ ସୃଷ୍ଟି ହେଇପାରେ ବୋଲି କୁହାଯାଉଛି। ଏବଂ ଏହି ଘଟଣାକୁ ନେଇକି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଗୁରୁତ୍ୱର ସହିତ ତଦନ୍ତ ଆରମ୍ଭ କରାଯାଇଛି। ପରବର୍ତ୍ତୀ ସମୟରେ ମାନସ ସ୍ପଷ୍ଟ ହେଇପାରିବ କିଏ ଦୁର୍ବୃତ୍ତ ରୋଷଘରେ ଏଭଳି ଭାବରେ ଚୁଲି ଗୁଡିକୁ ଭାଙ୍ଗିଛି। ମାନସ।
ନିହାତି ଭାବରେ ସୀମାଞ୍ଚଳ, ଯେଉଁ ସୂଚନା ଆପଣ ଦେଉଛନ୍ତି ଯେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଏ ପ୍ରକାର ଘଟଣା ଘଟିଛି, ତେବେ ତଦନ୍ତ ଆରମ୍ଭ ହୋଇଛି, ତଦନ୍ତ ପରେ ଜଣାପଡ଼ିବ କିଏ ଭାଙ୍ଗିଲା ରୋଷଘରର ଚୁଲି।